ରାସ୍ତା ଉପରେ ମୃତଦେହ ରଖି ରାସ୍ତାରୋକ। ଗତ ରାତିରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ 2 ଘଣ୍ଟା ଧରି ଚାଲିଛି ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଭଣ୍ଡାରୀବାସୀ ଗ୍ରାମ ଦେଇ ଯାଇଥିବା ଜାତୀୟ ରାଜପଥ ଅବରୋଧ କରାଯାଇଛି। ଗ୍ରାମର ବହୁ ଲୋକ ରାସ୍ତା ଉପରେ ଦୁଇଟି ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଗତ ରାତିରେ ପିତ୍ତଳ ଛକ ନିକଟରେ ଟ୍ରକ୍ ସହ ଟାଟା ଏସି ଧକ୍କା ହୋଇଥିଲା। ଦୁର୍ଘଟଣାରେ ଟାଟା ଏସି ଚାଳକ ଓ ତାଙ୍କ ପାଖରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ମୃତ ଦୁଇ ବ୍ୟକ୍ତି ଧରାକୋଟ ଥାନା ସୁନ୍ଦରିଆପଲ୍ଲୀ ଗ୍ରାମର ସୁମନ୍ତ ଗନ୍ତିଆ ଓ ସରଦାପୁର ଗ୍ରାମର ଅଜିତ ବଡ଼ତିଆ ହୋଇଥିବା ବେଳେ ଉଭୟଙ୍କ ଶବ ବ୍ୟବଚ୍ଛେଦ ପରେ ଅପରାହ୍ନରେ ମୃତଦେହ ଗ୍ରାମରେ ପହଞ୍ଚିବା ପରେ ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ମୃତଦେହ ରାଜରାସ୍ତା ଉପରେ ରଖି ରାସ୍ତା ଅବରୋଧ କରାଯାଇଛି।
ଆକ୍ଚୁଆଲି ଗତକାଲି ଯେଉଁ ପିତ୍ତଳ ନିକଟରେ ଯେଉଁ ଦୁର୍ଘଟଣା ଘଟିଲା, ସେଇଠି ଦୁଇ ଜଣ ଯେଉଁ ଲେବର ଅଛନ୍ତି, ଗାଡ଼ି ପରିବା ବୋଝେଇ ଟ୍ରକ୍ରେ ଯେଉଁ ଲେବର କାମ କରୁଥିଲେ, ଦୁଇ ଜଣଙ୍କ ଡେଥ୍ ହେଲା। ଇଏ ଅତ୍ୟନ୍ତ ଦୁଃଖଦାୟକ। ଆକ୍ଚୁଆଲି ଯେଉଁ ଆକ୍ସିଡେଣ୍ଟ ହେଲା, ସେଥିରେ ଯେଉଁ ଲେବର ଦୁଇ ଜଣ ଡେଥ୍ ହେଇଛି, ସିଏ ଆମରି ଏଇ ଗାଁର। ତ ଆମେ ଆଟଲିଷ୍ଟ କହିବା କଥା ହେଲା କି ଯେହେତୁ ସେମାନେ ଲେବର ପାଇଁ ଯାଇକି ପଇସା ଆଣିଲେ ତାଙ୍କ ଘର ଚଳୁଥିଲା। ଯେଉଁ ଆମ ସୁମନ ଗନ୍ତିଆଙ୍କ ଡେଥ୍ ହେଇଛି, ସିଏ ତାଙ୍କ ମାଆଙ୍କ ବି ଡେଥ୍ ହେଇଥିଲା କିଛି ଦିନ ତଳେ। ବର୍ତ୍ତମାନ ସିଏ ହିଁ ରୋଜଗାର କଲେ ତାଙ୍କର ଘର ଚଳୁଥିଲା। ତାଙ୍କର ବର୍ତ୍ତମାନ ଡେଥ୍ ପରେ ତାଙ୍କର ଘର ଏକଦମ ଆଉ ରୋଜଗାରକ୍ଷମ ନାହିଁ। ତେଣୁକରି ଆମେ ଆମର ମିନିଷ୍ଟର, ଯେହେତୁ ଆମ ଡିଷ୍ଟ୍ରିକ୍ଟର ପରିବହନ ମିନିଷ୍ଟରକୁ ଆମେ ରିକ୍ୱେଷ୍ଟ କରୁଛୁ, କାଇଣ୍ଡଲି ଆପଣ ତରଫରୁ, ସରକାରଙ୍କ ତରଫରୁ ଯଦି ତାଙ୍କୁ କିଛି ସହଯୋଗ ଦିଆଯାଏ, ତାହେଲେ ଆମେ ନିଶ୍ଚୟ ଆପଣଙ୍କ ନିକଟରେ ଖୁସି ହେବୁ।
ଏବେ କ'ଣ କରୁଛନ୍ତି?
ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ଆର୍ଥିକ ସହାୟତା ମିଳିପାରିନି, ସେଥିପାଇଁ ଆମେ NH 59କୁ ଅବରୋଧ କରୁଛୁ।
କ'ଣ ରଖିବେ ଅବରୋଧ?
ଯେହେତୁ ସରକାର ତରଫରୁ କିଛି ବି ତାଙ୍କୁ ଗୋଟେ ସାହାଯ୍ୟ କରାଗଲେ ତାଙ୍କ ପରିବାର ଆଟଲିଷ୍ଟ ଚଳିପାରନ୍ତା, ସେ ଆମର ଅନୁରୋଧ ଏତିକି ହିଁ ରହିବ।
ବର୍ତ୍ତମାନ କୌଣସି
ବର୍ତ୍ତମାନ ସୁଦ୍ଧା ଆମର ଆଡିସନାଲ ତହସିଲଦାର ଧରାକୋଟ ଆସି ପହଞ୍ଚୁଛନ୍ତି, ଆମର ପୋଲିସ ପ୍ରଶାସନ ବି ପହଞ୍ଚୁଛନ୍ତି, ଡିସ୍କସନ୍ ଚାଲିଛି। ବଟ୍ ତାଙ୍କ ତରଫରୁ ସିଏ ଯାହା ହେଇପାରିବ ସିଏ ତାଙ୍କ କହିଛନ୍ତି, କିନ୍ତୁ ଆମେ ସେଥିରେ ଯେହେତୁ ସହମତ ନୁହଁ, ସେଥିପାଇଁ ଆମର ଯେଉଁ ଧାରଣା ଚାଲିଛି ଏହାକୁ ଆମେ କଣ୍ଟିନ୍ୟୁ ରଖିଛୁ। ବର୍ତ୍ତମାନ ଡେଡ୍ ବଡି ରଖିକି ଧାରଣା ଚାଲିଛି।
ସେମାନେ ତ ଡେଲି ଯାଉଥିଲେ ସେ ପରିବା ବୋଝେଇରେ। ଭଗବାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର କଥା ତ କିଏ କାଟି ପାରିବେନି। ଭଗବାନଙ୍କ ଇଏ ସେଠି କାଲି ଯାଇଛନ୍ତି, ଗାଡ଼ିକି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଦୁଇ ଜଣ ଯାଇଛନ୍ତି, ଦୁଇ ପିଲା, ଦୁଇ ପରିବାରର ମା କୋଳ ଖାଲି କରିଦେଇଛନ୍ତି। ଆଉ ଗୋଟିଏ ପିଲା ହିଁ ବଞ୍ଚିଛି। ଭଗବାନଙ୍କର କ'ଣ ଲୀଳା ସେଇଟା ତ କହିହେବନି। ଗଭର୍ଣ୍ଣମେଣ୍ଟ ହେଉଛି ଦୁଇ ପରିବାର କେମିତି ବଞ୍ଚିବେ, ଗଭର୍ଣ୍ଣମେଣ୍ଟ ସହାୟତା କେତେ ଦୂର ହେବ ସେଇଟା ଦେଲେ, ଏଠି ପ୍ରତିଶ୍ରୁତି ଦେଲେ ରାସ୍ତାରୋକ ଦୂର ହେବ। ପ୍ରଶାସନ ପକ୍ଷରୁ ଆସିଛନ୍ତି, IIC ଆସିଛନ୍ତି, ତହସିଲଦାର, ଆଡ଼ିସନାଲ ତହସିଲଦାର, RI, ସେ ବ୍ଲକ ଷ୍ଟାଫ୍ କିଏ କିଏ ଆସିଛନ୍ତି ମଧ୍ୟ। ସେ ଚାଲିଛି ଆଲୋଚନା। ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିରେ ଆମର ମନ ଶାନ୍ତି ନାହିଁ। ଏବେ ଜାରି ରହିବ। ପ୍ରତିଶ୍ରୁତି ଆମକୁ ଶାନ୍ତିପୂର୍ଣ୍ଣ ହେଲା ଲାଗିଲେ ଆମେ ରାସ୍ତାରୋକ କ୍ଲିୟର କରିବୁ।
ଫଳରେ ବହୁ ଯାନବାହନ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ବେଳେ ଖବର ପାଇ ପ୍ରଶାସନିକ ଅଧିକାରୀ ଓ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ତେବେ 2 ଘଣ୍ଟା ଧରି ରାସ୍ତାରୋକ ଜାରି ରହିଥିବା ବେଳେ ପ୍ରଶାସନ ଲୋକଙ୍କୁ ବୁଝାଇବାରେ ଅସଫଳ ହୋଇଛି। ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।